6 ଘଣ୍ଟା ହେଲା ଧବଳେଶ୍ୱରଙ୍କ ଦର୍ଶନ ବନ୍ଦ। ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଆସନ୍ତାକାଲି ଧବଳେଶ୍ୱରଙ୍କ ପୀଠରେ ପାଳନ ହେବ ବଡ଼ ଓଷା। ହେଲେ ଏହା ପୂର୍ବରୁ ମନ୍ଦିରରେ ତାଲା ଏବଂ ଧାରଣାରେ ପୂଜକ ବସିଛନ୍ତି। ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇପାରିନି। ଅତିରିକ୍ତ ଜିଲ୍ଲାପାଳ, ଆଠଗଡ଼ ଉପଜିଲ୍ଲାପାଳ, ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ସମସ୍ୟାର ସମାଧାନ ପାଇଁ ଯାଉଛନ୍ତି। ଆଜି ଆଠଗଡ଼ ଧବଳେଶ୍ୱର ମନ୍ଦିରରେ କଥା କଟାକଟି ଏବଂ ବ୍ୟାରିକେଡ୍ ପରିବର୍ତ୍ତନ ନେଇ ମୁହାଁମୁହିଁ ହୋଇଛନ୍ତି ପ୍ରଶାସନ ଏବଂ ପୂଜକ। ମନ୍ଦିରର ମୁଖ୍ୟ ଦ୍ୱାରରେ ତାଲା ପକାଇ ଧାରଣାରେ ବସିଛନ୍ତି ସମସ୍ତେ।
ବହୁତ କଷ୍ଟରେ ଆସିଥିଲୁ, ଇଏ କରିକି ଦର୍ଶନ ଟିକେ କରିକି ଯିବୁ ବୋଲି। ଏତେ କଷ୍ଟରେ ଠିଆ ହେଇ ଅଧଘଣ୍ଟା ଘଣ୍ଟାଏ କାଳ ଏପର୍ଯ୍ୟନ୍ତ ଦର୍ଶନ କରି ହେଉନି। ଆଉ ସେପଟେ ତ କିଛି ତ ଦେଖାଯାଉନି ବାହାରୁ। ଆଉ ଏତେ ମନ ନେଇକି ଆସିଥିଲୁ ଗୋଟେ ଦର୍ଶନ କରିବାକୁ ପଞ୍ଚୁକରେ, ଆଉ ଏଇଠି ବନ୍ଦ କରୁଛନ୍ତି। ଆଉ ସେ ନନା ଜଣଙ୍କୁ କହିଲୁ, ସେ କହୁଛନ୍ତି ଆମକୁ 15 ଲକ୍ଷ ଟଙ୍କା ଦେଇପାରିବ ତାହେଲେ ଦର୍ଶନ କରିବ। ଆଉ କହିଲୁ ଆମେ କେଉଁଠୁ 15 ଲକ୍ଷ ଟଙ୍କା ଆଣିବୁ ତ ଆପଣଙ୍କୁ ଦେବୁ? ନା ତାହେଲେ ପଳେଇ ଯାଆନ୍ତୁ।
66 67 ବର୍ଷ ହେଲାଣି, ସିନିୟର ସିଟିଜନ୍, ଚାଲି ଚାଲିକି ସେଠୁ ଆସିଲୁ, ଏଠି ଯାକେ ହଂସା ଉଡ଼ିଗଲାଣି। ପ୍ରଶାସନ ଯଦି ବି ସେମାନେ କିଛି କଲେ, ତାଙ୍କର ଅଭିଯୋଗ ଅଛି, ପ୍ରଶାସନ ସେଇଟା ସମାଧାନ ବି କରିଦେବା କଥା ନା। ଆଚ୍ଛା, ଯଦି ସେମାନେ ସମାଧାନ ନ କଲେ ଟିଭି ନ୍ୟୁଜ୍ ଟେଲିକାଷ୍ଟ କରିଦେଇଥାନ୍ତେ, କମ୍ ସେ କମ୍ ଆମେ ଆସିନଥାନ୍ତୁ ଆଜି।